ବିମାନରେ ଯାତ୍ରା କରୁଥିବା ସମୟରେ ହଠାତ୍ ଯଦି ବିମାନର ଛାତ ଉଡ଼ିଯାଏ, ବହୁ ଜୋରରେ ଶବ୍ଦ କରି ବିମାନ ଯଦି ଦୋହଲିବାକୁ ଲାଗେ, ଆଉ ସେତିକି ବେଳେ ଅକ୍ସିଜେନ୍ ମାସ୍କ ଧରିବା ପାଇଁ ଆପଣ ଉପରକୁ ହାତ ବଢ଼ାନ୍ତି, କିନ୍ତୁ ବିମାନର ଛାତ ହିଁ ଗାୟବ ହୋଇଯାଏ। ଭଗବାନଙ୍କ ଭରସା ଛଡ଼ା ସେତେବେଳେ ଜୀବନ ବଞ୍ଚିବା କଥା କେହି ବି ଭାବିନଥିବେ। କିନ୍ତୁ ଏମିତି ଏକ ଘଟଣା ଘଟିଛି, ଯେଉଁ ଅଘଟଣ ପରେ ବଞ୍ଚି ଯାଇଛନ୍ତି 95 ଜଣ ଯାତ୍ରୀ। ହାୱାଇର ହିଲୋରୁ ହୋନୋଲୁଲୁ ଅଭିମୁଖେ ବାହାରିଥିଲା ଅଲୋହା ଏୟାରଲାଇନ୍ସର ବିମାନ। ଅଲୋହା ଏୟାରଲାଇନ୍ସର ବିମାନ ନମ୍ବର 243ର ଛାତ ଉଡ଼ିଯିବା ପରେ ବି ସୁରକ୍ଷିତ ଏହା ଅବତରଣ କରିଛି। ଏହାର ଚମତ୍କାର କାହାଣୀ ବିମାନ ଦୁର୍ଘଟଣା ଇତିହାସରେ ସବୁବେଳେ ଅବିଶ୍ୱସନୀୟ। ୱାଶିଂଟନ ପୋଷ୍ଟ ରିପୋର୍ଟ ମୁତାବକ 28 ଏପ୍ରିଲ 1988ରେ 89 ଜଣ ଯାତ୍ରୀ ଓ 6 ଜଣ କ୍ରୁ ମେମ୍ବରଙ୍କୁ ସାଙ୍ଗରେ ଧରି ଯାତ୍ରା କରୁଥିବା ବିମାନ ଛାତର ଏକ ବଡ଼ ଅଂଶ ମଝି ଆକାଶରେ ଭାଙ୍ଗି ଯାଇଥିଲା। ଦୁଇଟି ଇଞ୍ଜିନ୍ ବିଶିଷ୍ଟ 110 ସିଟ୍ଯୁକ୍ତ ବୋଇଂ 737-200 ଜେଟ୍ 40 ମିନିଟ୍ର ଉଡ଼ାଣ ପରେ ହଠାତ୍ କ୍ୟାବିନ୍ରେ ଚାପ ପଡ଼ିଥିଲା। ସେହି ସମୟରେ ବିମାନଟି ପ୍ରଶାନ୍ତ ମହାସାଗରରୁ 24,000 ଫୁଟ ଉପରେ ଉଡ଼ାଣ ଭରୁଥିଲା। ଯାତ୍ରୀମାନେ କିଛି ବୁଝିବା ଆଗରୁ ବିମାନ ଖୁବ୍ ଜୋରରେ ଶବ୍ଦ କରି ଦୋହଲିବାକୁ ଲାଗିଥିଲା। ବିମାନର ବଡି କୁହାଯାଉଥିବା ଫ୍ୟୁସଲେଜର ଏକ ଭାଗ ଭାଙ୍ଗିଯାଇ ପବନରେ ଉଡ଼ି ପଳାଇଥିଲା। ଏ ଘଟଣା ପରେ କ୍ରୁ ମେମ୍ବରଙ୍କଠୁ ଆରମ୍ଭ କରି ଯାତ୍ରୀଙ୍କ ପର୍ଯ୍ୟନ୍ତ କେହି ଆଉ ବଞ୍ଚିବେ ବୋଲି ଭାବିନଥିଲେ। ଅବିଶ୍ୱସନୀୟ ଭାବେ ପାଇଲଟ କ୍ଷତିଗ୍ରସ୍ତ ବିମାନକୁ 24,000 ଫୁଟ ତଳକୁ ଜଳୁଥିବା ଇଞ୍ଜିନ୍ ସହ ଲ୍ୟାଣ୍ଡିଂ କରାଇଥିଲେ। ଅଘଟଣର 13 ମିନିଟ୍ ପରେ ସଫଳତାପୂର୍ବକ ବିମାନକୁ ଅବତରଣ କରିଥିଲେ ପାଇଲଟ। ମଝି ଆକାଶରୁ ଜଳନ୍ତା ବିମାନକୁ ତଳକୁ ଖସୁଥିବା ଦେଖି ଆତଙ୍କିତ ହୋଇଯାଇଥିଲେ ଉଦ୍ଧାରକାରୀ ଟିମ୍। ଖଣ୍ଡ ବିଖଣ୍ଡିତ ବିମାନରେ ସେହିଭଳି ବେଲ୍ଟ ଲଗାଇ ସୁରକ୍ଷିତ ବସିଥିଲେ ସମସ୍ତ ଯାତ୍ରୀ। 95 ଜଣଙ୍କ ମଧ୍ୟରୁ କେବଳ ଜଣେ ଏୟାର ହୋଷ୍ଟେସ୍ ବିମାନରୁ ଖସି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଆହୁରି 8 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚି ଯାଇଥିଲେ ସମସ୍ତ ଯାତ୍ରୀ। Bureau report, Nandighosh digital.